ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କଳାକାର ତପନ।
ଆଜିର ନାଟକ କ'ଣ ଓ ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜି ନାଟକ ମୋ ସିନ୍ଦୁର ଲାଗେ ଫିକା ଅଭିର, କୈଳାସ ସାର୍, ଆମର ଯୋଗେନ୍ଦ୍ର ସାର୍। ମୋ ଚରିତ୍ର ନାୟକ ଚରିତ୍ର, ନେଗେଟିଭ୍ ଅଛି, ପଜିଟିଭ୍ ବି ଅଛି। ମୁଖ୍ୟ ଚରିତ୍ର ଆଜି ନାଟକରେ।
ଏ ରାଜନନ୍ଦିନୀର କେତେ ଖଣ୍ଡ ନାଟକରେ ଆପଣଙ୍କର ହିରୋ ମାନେ କ୍ୟାରେକ୍ଟର ଅଛି?
ନାଟକ ମୁଁ ତ ନେଗେଟିଭ୍ ପଜିଟିଭ୍ ଉଭୟ କରେ, ତେଣୁ ଦୁଇ ଖଣ୍ଡ ଅଛି ମୋର ନେଗେଟିଭ୍, ବାକି ଆଉ ପଜିଟିଭ୍ ଆମର ପାଞ୍ଚ ଖଣ୍ଡ ନାଟକ। ପାଞ୍ଚ ଖଣ୍ଡ ନାଟକରୁ ଖଣ୍ଡେ ନାଟକ ମୋର ଅଫ୍ ଅଛି ଆଉ।
ଆପଣଙ୍କୁ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ଯାତ୍ରା କ୍ୟାରିୟର 27-28 ବର୍ଷ ହେଇଗଲାଣି। ଆଉ 94 ମସିହାରେ ମୁଁ ଏଣ୍ଟ୍ରି, ଆଉ ପାଖାପାଖି 30 ବର୍ଷ କହିଲେ ଆଉ ଠିକ୍ ତ, 30 ବର୍ଷ ହେଇଯିବ ଆଉ।
କେଉଁ ପାଟରେ ଫାଷ୍ଟ ଏଣ୍ଟ୍ରି ହେଇଥିଲା?
ଫାଷ୍ଟ ଏଣ୍ଟ୍ରି ଆମର ଭଦ୍ରକ ବାରିପୁରରେ ବିଶ୍ୱମାତା ଅପେରା। ତାପରେ ଆସିଲି ନୂଆ କରିକି ଆମର ସେତେବେଳେ ହେଉଥିଲା ଓଡ଼ିଶା ପରେ ଗୋଟେ ପାର୍ଟି ଆମର ଉତ୍କଳ ଅପେରା। ଉତ୍କଳ ଅପେରା ପରେ ଧଉଳି, ତାପରେ ଆଉ ଚାଲିଛି ଆଉ ବାଘା, ଶିବାନୀ, ତୁଳସୀ, ତ୍ରିନାଥ, ସଚିଦାନନ୍ଦ, ଇଷ୍ଟର୍ଣ୍ଣ, ବାଣେଶ୍ୱରୀ, ଗୁଡ଼ାଏ ପାର୍ଟି ବୁଲେଇଲେଣି ଆଉ।
ଆପଣଙ୍କୁ ପରିଚୟ ଦେଇଥିଲା ଭଳିଆ ନାଟକ?
ନାଟକ ଆମର ଯେତେବେଳେ ସେତେବେଳେ ହେଉଥିଲା ଉତ୍କଳ ଅପେରାରେ ଠକେଇଦେଲି ଠକ ପାଲିଙ୍କିରେ ବସେଇଦେଲି, ବାପଘର ସୁଖ ସରିଗଲା, ଧଉଳିରେ କଥା ରହିଲା କାଳ କାଳକୁ, କନ୍ୟା ସାଚେ କଣ୍ଢେଇ ରାଣୀ। ମୋ ପଛରେ ବ୍ରାକେଟ୍ରେ ଗୋଟେ ଧଉଳି ତପନ ବୋଲି ଗୋଟେ ଷ୍ଟାମ୍ପ ଥିଲା, ଧଉଳିରେ ଯେଉଁ ସବୁ ନାଟକରେ ମୁଁ ଅଭିନୟ କରୁଥିଲି। ବାକି ପ୍ରାୟ ନାଟକରେ ତ ସବୁ ଭଲ ଭଲ ଚରିତ୍ର ଅଛି, ଆଉ ନେଗେଟିଭ୍ ଅଛି, ପଜିଟିଭ୍ ବି ଅଛି। ନେଗେଟିଭ୍ ରୋଲ୍ କଲେ ଗାଳି ନ ଖାଇଲେ ମାନେ ସେ ଚରିତ୍ରରେ କିଛି ଲାଭ ମିଳିବନି। ତେଣୁ ଗାଳି ଖାଇଲେ ବି ଆମେ ନିଜକୁ ଫିଲ୍ କରୁ ଯେ ମୁଁ ମୋ କାମରେ ସକ୍ସେସ୍ କରିଛି। ତେଣୁ ପ୍ରତ୍ୟେକ ନାଟକରେ ଭଲ ଭଲ ଚରିତ୍ର ଅଛି। ପ୍ରାୟ ଲୋକ ଏ ଛୋଟିଆ କଳାକାରଟାକୁ ଚିହ୍ନିଛନ୍ତି।
ଫାଷ୍ଟ ଯେତେବେଳେ ଆପଣ ଏଣ୍ଟ୍ରି କଲେ, କ୍ୟାରେକ୍ଟର କ'ଣ ଥିଲା ଆପଣ?
ନାୟକ ଚରିତ୍ର ଥିଲା। ସେ ତ ବହୁତ ବଡ଼, ମାନେ ଇଏ ଯେହେତୁ ମାନେ ଆପଣ ସହିତ ଜଷ୍ଟ ଲାଷ୍ଟ ମୋମେଣ୍ଟରେ ଭେଟ ହେଲା, ସିନ୍ ଜଣେ ପଡ଼ିବ ସିଏ ମାନେ ଅତି ମୋ ପାଇଁ ଭାରି ଦୁଃଖ ଥିଲା। ମୁଁ ଭାବିଥିଲି ସେଦିନ ଯାତ୍ରା ଛାଡ଼ିଦେବି ବୋଲି। ପ୍ରଥମ କରିକି ଆସିଛି, ପ୍ରଥମ କରି ପେଣ୍ଡାଲକୁ ଚଢ଼ୁଛି। ପ୍ରଥମ ସିନ୍ରେ ଯେହେତୁ ମାନେ ଭୟ, ମନ ଭିତରେ ଭୟ ଥାଏ, ସେଇ ସିନ୍ରେ ମୋର ଚରିତ୍ରରେ ମୋତେ ଜଣେ ମୋରି ବାପା, ମୁଁ ଜାଣିନି ସେ ମୋ ବାପା ବୋଲି, ମୋତେ ସେ କେକ୍ କାଟୁଛନ୍ତି, ତାଙ୍କ ପୁଅକୁ 24 ବର୍ଷ ହେଲାଣି, ସେ କେକ୍ କାଟୁଛନ୍ତି। ସେ କେକ୍ଟା ନଥିଲା, ଯେହେତୁ ପ୍ରଥମ କରି ପାଦ ଦେଇଥିଲି ଛୋଟ ଅନୁଷ୍ଠାନ, ସେଇଟା ଗୋଟେ ପାଉଁରୁଟି ଥିଲା। ସେ ମୋ ପାଟିରେ ଯେତେବେଳେ ପୁରେଇ ଦେଲେ, ଏକରେ ତ ପାଟି ଶୁଖିକି ମାନେ ଶୁଖିଲା ଶୁଖିଲା କାଠ, ଆଉ ସେ ପାଉଁରୁଟି ଯେତେବେଳେ ପୁରେଇ ଦେଇଥିଲି ଆଉ ମୁଁ ଢୋକି ପାରିନଥିଲି। ଏତେ ମାନେ ମୋତେ ଇଏ ଲାଗିଥିଲା ଯେ ଭୟ ଡର ଯେ ମୋ ଦ୍ୱାରା ବୋଧେ କାମ ହେବନି, ମୁଁ ପଳେଇଯିବି ଛାଡ଼ିକି। କିନ୍ତୁ ଯାହା ହଉ, ଠାକୁରଙ୍କର ଆଶୀର୍ବାଦ, ଦର୍ଶକ ବନ୍ଧୁମାନଙ୍କର ମୋର ଉପରେ ସ୍ନେହ ଶ୍ରଦ୍ଧା ବାନ୍ଧି ରଖିଲା। ମୁଁ ଆଜି ଯାଏ ପୁଣି ଏ କାର୍ଯ୍ୟରତ ଅଛି ଯାତ୍ରାରେ।
ଯାତ୍ରାକୁ ଆସିବାକୁ କାହିଁକି ମନ ବଳେଇଲେ?
ଯାତ୍ରାକୁ ଆସିବା ପାଇଁ ମନ ବଳେଇଲି ଏଇଥିପାଇଁ, ଯେହେତୁ ମୋ ସାନ ବାପା କଳାକାର, ମୋ ବାପା ବି ରେପୁଟେଡ଼ କଳାକାର, ନହେଲେ ଗାଁରେ ଡ୍ରାମା ଫାମା କରନ୍ତି। କିନ୍ତୁ ମୋ ସାନ ବାପା ତବଲା ବଜାନ୍ତି, ହାରମୋନି ବଜାନ୍ତି, ଭାଓଲିନ୍ ବି ବଜାନ୍ତି। ଗାଁରେ ଡ୍ରାମା ଫାମା ହେଲେ ସେ ଡିରେକ୍ସନ୍ ଫିରେକ୍ସନ୍ କରନ୍ତି। ଆମ ଗାଁରୁ ଆମର ଭଦ୍ରକରେ ଯେଉଁ ଗାଁ ପରିବେଶ ଭିତରେ ସନ୍ଧ୍ୟା ହେଲେ ସେଠି ତବଲା ବାଜେ, ହାରମୋନି ବାଜେ, ଭାଓଲିନ୍ ବାଜେ, କିଛି ଲୋକ ଏଠି ଗୀତ ଫୀତ ଗାଆନ୍ତି। ସେତେବେଳୁ ମୋତେ ଆଟ୍ରାକ୍ସନ୍ କରିଛି। ତାପରେ ସାନ ବାପାଙ୍କର କଳାଟା ମୁଁ ରଖିଲି, ଆଉ ତେଣୁ ଯାତ୍ରାକୁ ଆସିବା ପାଇଁ ମନ ବଳେଇଲି।
ଆପଣ ଏତେ 30 ବର୍ଷ ହେଲା ନାଟକ କଲେଣି, 30 ବର୍ଷ ନାଟକ ଭିତରେ ଆପଣଙ୍କ ସହିତ ବହୁତ କୋ ଆର୍ଟିଷ୍ଟ ଥିବେ, କାହା ସହିତ ଭଲ ବଣ୍ଡିଙ୍ଗ ମାନେ?
ମୁଁ ଗୋଟେ ଏମିତି, ମୁଁ ସବୁବେଳେ ସମସ୍ତଙ୍କୁ କୁହେ ଯେ ମୁଁ ଗୋଟେ ଏମିତି ପିଲା, ମୋର ସବୁ ଆର୍ଟିଷ୍ଟ ସହିତ ମୋର ସମ୍ପର୍କ ଭଲ ସମ୍ପର୍କ, ସୁସମ୍ପର୍କ। ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋତେ ଭଲ ପାଆନ୍ତି। ସେମିତି ମାନେ କେହି ଜଣଙ୍କ ନାଁକୁ ମୁଁ ଇଣ୍ଡିକେଟ୍ କରି କହିପାରିବିନି। ସମସ୍ତ ଯେଉଁ ଯେଉଁ ସଂସ୍ଥାରେ ମୁଁ ଚଳିକି ଆସେ, ସମସ୍ତଙ୍କ ସହିତ ମୋର ଭଲ କୋଅପରେସନ୍ ରିଲେସନ୍। ସମସ୍ତେ ମୋତେ କୋଅପରେଟ୍ କରନ୍ତି, ମୁଁ ସମସ୍ତଙ୍କ ସହିତ ମିଶିକି ଚଳିକି ଆସେ, ଆଉ ସମସ୍ତେ ଭଲ ପାଆନ୍ତି।
ଯାତ୍ରା ଯୋଡ଼ି, ଯେମିତି ଯାତ୍ରାରେ ଯୋଡ଼ି ପସନ୍ଦ ଚାଲିଛି, ସେ ଯେଉଁ ଟାଇମ୍ରେ ଆପଣ ଆସିଥିଲେ ସେଇ ଟାଇମ୍ରେ କାହାକୁ ନେଇକି ସେମିତି କିଛି ଯୋଡ଼ି ଥିବ ଆପଣ?
ସେମିତି ତ ମାନେ ଯୋଡ଼ି ତ ମୁଁ କହିଲି ସମସ୍ତେ ମାନେ ମୋର ନିଜର, ସମସ୍ତଙ୍କୁ ମୁଁ ନିଜର କରିଦିଏ। କିନ୍ତୁ ଯେତେବେଳେ ଯାତ୍ରାକୁ ମୁଁ ପାଦ ଦେଇଥିଲି, ଯାତ୍ରାରେ ମୁଁ ଭାବି ନେଇଥିଲି ମୋର ଜଣେ ଗୁରୁ ଦୋଳଗୋବିନ୍ଦ ପାତ୍ର, ସେ ଏବେ ବି ଅଛନ୍ତି। ମୁଁ ଯେତେବେଳେ ବାରିକପୁର ଦେଇକି ଯାଏ ବଜାର, ଯଦି ବି ତାଙ୍କ ସହିତ ଭେଟ ହୁଏ, ମୁଣ୍ଡିଆଟେ ମାରେ, ତାଙ୍କ ସହିତ ଟିକେ କଥା ହୁଏ, ଦେଇକି ଯାଏ। ଆଉ ସେ ମୋ ମାନସପଟରେ ସବୁବେଳେ ଅଛନ୍ତି। ବାକି ତ ଯେଉଁ ଯେଉଁ ଅନୁଷ୍ଠାନ ରହିଛନ୍ତି, ସମସ୍ତେ ମୋର ମାନେ ସାଙ୍ଗସାଥି, ଭାଇ ଭଉଣୀ ଭଳିଆ ଆମେ ମିଶିକି ଚଳିକି ଆସିଛୁ। ଆଉ ସେମିତି ପର୍ଟିକୁଲାର କାହା ନାଁ ମୁଁ ଜଣଙ୍କର ନେଇପାରିବିନି, ସମସ୍ତଙ୍କ ସହିତ ମୋର ମିସିଂ ଭଲ।
ଆପଣଙ୍କର ସିନିୟର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ହିରୋ, କାହାକୁ ବେଶୀ ଭଲ ପାଆନ୍ତି, କାହାକୁ ବେଶୀ ଫଲୋ କରନ୍ତି, କାହାକୁ?
ନାଇଁ, ଫଲୋ ମୁଁ କାହାକୁ କରେ ନାହିଁ।
ମୁଁ ଯେଉଁ ଯେଉଁ ଅନୁଷ୍ଠାନରେ ଚଳିକି ଆସିଛି, ତୁଳସୀରେ ଥିଲାବେଳେ ଆମର ସୁରେଶ ନା, ତାଙ୍କ ଚରିତ୍ର ମୋତେ ବହୁତ ଭଲ ଲାଗେ। ବହୁତ ଖଟନ୍ତି ସେ ସିନେ ଉପରେ, ତାଙ୍କ ସାଙ୍ଗରେ ଚଳିକି ଆସିଛି। ଆମର ଆଉ 2 ବର୍ଷ 3 ବର୍ଷ ସାଙ୍ଗ ହେଇକି ଆମେ ଚଳିଲୁ। ଆମର ସମରେନ୍ଦ୍ର ପଣ୍ଡା, ବାପି ପଣ୍ଡା ବୋଲି ସମସ୍ତେ ଜାଣିଛନ୍ତି, ତାଙ୍କ ଚରିତ୍ର ମୋତେ ବି ଭଲ ଲାଗେ। ଆମ ଦୁଇ ଜଣକୁ ବାପି ପଣ୍ଡା ବୋଲି ମୋତେ ବି ପ୍ରାୟ ଲୋକ ଭାବନ୍ତି ଏବଂ ଦୁଇ ଜଣକୁ ଦୁଇ ଭାଇ ବୋଲି କୁହନ୍ତି।
ଭାଇ ବୋଲି ମୁଁ।
ଆଉ ଯେ ପର୍ଯ୍ୟନ୍ତ ଆମେ ଅଲଗା ଅଲଗା ଯାଉଥିବୁ ସିନ୍ କି, ଲୋକମାନେ ଭାବୁଥିବେ ଯେ ଇଏ ହେଉଛି ଡବଲ୍ ରୋଲ୍। କିନ୍ତୁ ଦୁଇ ଜଣ ଯେତେବେଳେ ଆମେ ମଞ୍ଚ ଉପରେ ପହଞ୍ଚିଯିବୁ, ସେତେବେଳେ ଗୋଟେ ହୁଇସ୍ପରିଂ ହୁଏ, ଆରେ ଏ ଦୁଇ ଜଣ ତ ଅଲଗା ଅଲଗା, ଇଏ ଜଣେ ନୁହଁ। ଆଉ ତେଣୁ ତାଙ୍କୁ ବି ବହୁତ ଭଲ ପାଏ। ମାନେ ଯାତ୍ରା ଇଣ୍ଡଷ୍ଟ୍ରିରେ ସେ ମୋର ଗୋଟେ ବଡ଼ ଭାଇ। ଆଉ ଇଏ ହେଉଛି କଥା, ଆଉ କ'ଣ।
ତାଙ୍କ ସହିତ କେବେ ସେମିତି ସୁଯୋଗ ମିଳିଛି ଯାତ୍ରାରେ?
ହଁ, ସାଙ୍ଗ ହେଇକି ଆମେ ରହିଲୁ। ମୁଁ 94ରେ ଆସିଲି, 94, 95, 96ରେ ବୋଧେ ସେ ଆସିଲେ। 96ରେ ସାଙ୍ଗ ହେଇକି ଫାଷ୍ଟ ଆମର ମୟୂରଭଞ୍ଜ ନାଟରେ ଆମେ ରହିଲୁ। ତାପରେ ପୁଣି ସାଙ୍ଗ ହେଇକି ଆସିଲୁ ଉତ୍କଳ, ପୁଣି ରହିଲୁ ଆମେ ସାଙ୍ଗ ହେଇକି ଇଷ୍ଟର୍ଣ୍ଣରେ। ସିଏ ଛାଡ଼ିଲେ ବାଘା, ମୁଁ ଗଲି, ମୁଁ ଛାଡ଼ିଲି ତୁଳସୀ, ପୁଣି ସିଏ ଗଲେ, ଏମିତି। ଆଉ ତାପରେ ଭେଟ ତାଙ୍କ ସାଙ୍ଗରେ ହେଇନି। ଇଚ୍ଛା ବହୁତ ସାଙ୍ଗ ହେଇକି ରହିବା ପାଇଁ, ସେ ସୁଯୋଗ ଆଉ ଆସିନି।
ମ୍ୟାରେଜ୍ ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନାଇଁ, ଘରେ।
Arrange marriage?
ଆଜ୍ଞା। ପୁଅ ଦୁଇଟା। ବଡ଼ ପୁଅ ବିଟେକ୍ କରି ସେ ଭୁବନେଶ୍ୱରରେ ତାର ଜିମ୍ ଲାଇନ୍ରେ ବଡ଼ି ବିଲ୍ଡିଂ କାମ ତାର ଚଲେଇଛି। ସାନଟା MCA ପରେ ଜବ୍ ଖୋଜୁଛି, ଆଉ ହେଇନାହିଁ ଆଉ।
30 ବର୍ଷ ଯାତ୍ରା ଭିତରେ ଯାତ୍ରାରେ ଟିକେ ବାତ୍ରାମି କରିଛନ୍ତି କି?
ବାତରାମି ତ ମୁଁ ଟିକେ ଚଙ୍ଗଚଙ୍ଗିଆ। ବାତରାମି ସେଇଟା ସେମିତି କିଛି ମାନେ ତ କହିହେବ ନାହିଁ ବର୍ତ୍ତମାନ କ୍ୟାମେରା ଆଗରେ। ଯିଏ ଜାଣିଛନ୍ତି ଜାଣିଛନ୍ତି, ଯିଏ ନ ଜାଣିଛନ୍ତି ମୁଁ ସେଇଟା ଓପନ୍ କରିବାକୁ ଚାହୁଁନି। ଯେହେତୁ ଇଏ ସଂସ୍ଥା କଳାକାର ସଂସ୍ଥା, ଆଉ ଏଠି ମୁହଁରେ ମେକଅପ୍ ମାରିଲେ ଆମେ ଅଭିନୟ କରୁ, ମଞ୍ଚରେ ଅଭିନୟ କରୁ, କିନ୍ତୁ ତା ପୂର୍ବରୁ ପଛ ତ ପଛରେ କିଛି କିଛି ଟିକେ ଟିକେ ଅଭିନୟ ହେଇଯାଏ। ସେମିତି ଟିକେ ଟିକେ ଛିଟା କୋଉଠି ରହିଛି, ଆଉ କ'ଣ।
30 ବର୍ଷ ତଳର ଯାତ୍ରା ଆଉ ଏବେର ଯାତ୍ରା କିଛି ଫରକ ଦେଖୁଛନ୍ତି?
ନିଶ୍ଚିତ ନିଶ୍ଚିତ। ସେତେବେଳେ ଯେଉଁ ମାନେ ସିନିୟର କଳାକାରମାନେ ଥିଲେ, ଯେଉଁମାନେ ବି ଆଜି ଚାଲିଗଲେଣି, ସେମାନେ ବହୁତ କଷ୍ଟ କରିଛନ୍ତି। ଆମର ଯେଉଁ ଶଗଡ଼ ଗାଡ଼ିରେ ଯାଇଛନ୍ତି, ପେଟି ମୁଣ୍ଡେଇକି ଯାଇଛନ୍ତି, ଆଉ ଟ୍ରକ୍ ଉପରେ, ମୁଁ ବି ଟ୍ରକ୍ ଉପରେ ବସିକି ଯାଇଛି। ଟ୍ରକ୍ ଉପରେ ବସିକି ଯାଇକି ଯେଉଁ କଷ୍ଟ କରି ଯାତ୍ରା, ଏ ଗାଁରୁ ସେ ଗାଁ ଯାତ୍ରା କରିବା, ଯେଉଁ ଚୁଡ଼ା ଗୁଡ଼ ଖାଇକି ଆଜି ସଂସ୍ଥା ଟିକେ ବଞ୍ଚେଇଛନ୍ତି। ଆମେ ତ ଅୟସ କରୁଛୁ ନା। ୟା ପୂର୍ବେ ଯେଉଁ ଆମର ଯେଉଁ ନୂଆ ନୂଆ ଯେଉଁ ପିଢ଼ି ସବୁ ଆସୁଛନ୍ତି, ସେମାନଙ୍କୁ ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି ଭଳିଆ ଲାଗୁଛି, ସରକାରୀ ଚାକିରି ଭଳିଆ। କିଛି ବି ପ୍ରୋବ୍ଲେମ୍ ନାହିଁ। ଆରାମରେ 2x2 AC, AC ତ ନୁହଁ, ଆମର 2x2 sleeper ବସ୍ରେ ବସିଲେ ଗଲେ, ଆଉ ପୁସବ୍ୟାକ୍ ସିଟ୍, ଆରାମରେ ବସିଲେ, ଆରାମରେ ପହଞ୍ଚିଲେ, ରୁମ୍ ନେଲେ, ଖାଇଲେ ପିଇଲେ, ରାତି 12ଟା ବେଳେ ଆସିଲେ, ବିନ୍ଦାସ ପେଣ୍ଡାଲ ହେଇଛି, ଅଭିନୟ କଲେ, ପୁଣି ଯେଝା ରୁମ୍କୁ ଯେଝା ଗଲେ। ଆଉ ଆଗ ଭଳିଆ ସେ ଚୁଡ଼ା ଗୁଡ଼ ନାହିଁ। ଆଜି ତ ଟିକେ ଆଇଟମ୍ କମିଗଲା, ଆଜି ଅମୁକ ବାର, ଆଜି କାହିଁ ଆଇଟମ୍ କମିଲା। ବର୍ତ୍ତମାନ ବହୁତ ବଢ଼ିଆ ଅଛି, ଆଗଠୁ ଏବେ ସୁପର।
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ ତ ଏଇ କଥା, ଦର୍ଶକମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆମ ଉପରେ ରହିଲେ ଆମେ ଆଗକୁ ଆଗକୁ ତାଙ୍କରି ଆଶୀର୍ବାଦରେ ଯିବୁ। ଦର୍ଶକମାନଙ୍କୁ ଏତିକି ବି କହିବି, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ ଏବଂ ଯାତ୍ରା କଳାକାରମାନଙ୍କୁ ସମସ୍ତଙ୍କୁ ଭଲ ପାଆନ୍ତୁ। ଏଇଟା ହିଁ ମୋର ଦର୍ଶକମାନଙ୍କ ପାଖରୁ ଆଶା